ଦୋଷ ଦେବାର ଯେ ସତ୍ସାଦ ଅଛି, ନିଜ ନେତାକୁ ଦୋଷ ଦିଅ। ପାଣ୍ଡିଆନ୍ ଆମ ନେତା ନଥିଲେ, ପାଣ୍ଡିଆନ୍ ଆମର କେବେ ବି ନେତା ନଥିଲେ, ଆମ ନେତା ନବୀନ ପଟ୍ଟନାୟକ। ଇଏ ଗୋଟେ ରାଜନେତାର କୋଉଭଳି ଭାବରେ ବ୍ୟବହାର କି କୋଉଭଳି ଭାବରେ ରାଜନୀତିକ ବ୍ୟବହାରକୁ ଲୋକ ଦେଖୁଥିବେ, ସେଇ ଦୃଷ୍ଟିରୁ ସେଠୁ ଜାଣିପାରିବେ। ସବୁବେଳେ କ୍ଷମତା ଲୋଭୀ ହେଲେ ହୁଏ ନା। ତେଣୁ ମୁଁ ଭାବୁଛି ସିନିୟର ଜଣେ ବରିଷ୍ଠ ନେତା ଅମର ଶତପଥୀ ଏଇ ପଦକ୍ଷେପ ନେବା ଆଗରୁ ଭାବିଥାନ୍ତେ କି ସବୁବେଳେ ଦଳ ବଦଳ କଲେ ତାଙ୍କ ଉପରେ ବି ସେଇ ପ୍ରକାରର ଭୋଟରଙ୍କର ଇମ୍ପ୍ରେସନଟା ଭଲ ରହିବ ନାହିଁ।
ଗଣମାଧ୍ୟମ ଯୋଉ ସରକାର ରଖିଲେ ସେ ବିଷୟରେ କଣ କହିବେ? କାହାକୁ ଦୋଷାରୋପ କଲେ?
ଦେଖନ୍ତୁ, ଯେତେବେଳେ ଦଳ ଛାଡ଼ିଥିଲେ, ଆଗରୁ NCP ଯାଇଥିଲେ, ସେତିକି ବେଳେ ମଧ୍ୟ ଅନେକ ବିସର୍ପଣ କହିଥିଲେ, ଅନେକ ନବୀନଙ୍କ ବିରୁଦ୍ଧରେ, ବିଜୁ ଜନତା ଦଳ ବିରୁଦ୍ଧରେ କହିଥିଲେ, ଫେର ଫେରିଲେ କେମିତି? ତେଣୁ ଏବେ ସେ ଯୋଉ ପ୍ରକାର ମନ୍ତବ୍ୟ ଦଉଛନ୍ତି, ତାଙ୍କର ଜଷ୍ଟିଫିକେସନ ଦେବା ପାଇଁ କି ମୁଁ ଦଳ ଛାଡ଼ିଲି, ତେଣୁ ଜଷ୍ଟିଫିକେସନ ହଉଛି।
କେବଳ ଅମର ଶତପଥୀ ନୁହଁ, ପ୍ରସନ୍ନ ପାଟ୍ଟଶାଣୀ ବି କହୁଛନ୍ତି, ଜଣେ ବ୍ୟକ୍ତିଙ୍କ ନାଁ କହି କହିଲେ ତାଙ୍କ ପାଇଁ ଦଳ ଚାଲୁଛି।
ଦେଖନ୍ତୁ, ପ୍ରସନ୍ନ ପାଟ୍ଟଶାଣୀ ଯିଏ ଏତେ ଫାଇଦା ଏ ଦଳରୁ ପାଇଛନ୍ତି, ସେ କେମିତି କହିପାରୁଛନ୍ତି ମୁଁ ଜାଣିପାରୁନି। କେତେ ଥର ସାଂସଦ ସେ ହେଇଛନ୍ତି, କେତେ ଥର ଦଳ ତାଙ୍କ ଲାଗି ପରିଶ୍ରମ କରିକି ତାଙ୍କୁ ସାଂସଦ କରିଛି, ନବୀନ ପଟ୍ଟନାୟକ ପାଖରେ ପାଖରେ ତାଙ୍କୁ ରଖୁଥିଲେ। ଆଜି ଗୋଟେ ଟିକେଟ ପାଇଲେନି ବୋଲି ଦଳ ଛାଡ଼ିଦେବା କେତେଦୂର ଉଚିତ?
କିନ୍ତୁ ଜଣକୁ ଦୋଷ ଦଉଛନ୍ତି, ପାଣ୍ଡିଆନ୍ ସାର୍ଙ୍କ ନାଁ କହୁଛନ୍ତି।
ଦେଖନ୍ତୁ, ଏଠି ଦୋଷ ଦେବାର ଯେ ସତ୍ସାଦ ଅଛି, ନିଜ ନେତାକୁ ଦୋଷ ଦିଅ। ପାଣ୍ଡିଆନ୍ ଆମ ନେତା ନଥିଲେ, ପାଣ୍ଡିଆନ୍ ଆମର କେବେ ବି ନେତା ନଥିଲେ, ଆମ ନେତା ନବୀନ ପଟ୍ଟନାୟକ।
ତଥାପି କାହିଁ କହୁଛନ୍ତି ଏମିତି ଅସମୟରେ ଦଳର, ଯାହା ବଲେ ଅସମୟ ନା, ବର୍ତ୍ତମାନ ଦଳ କ୍ଷମତାରେ ନାହିଁ, କାହିଁ ଏମିତି କହୁଛନ୍ତି?
ଦେଖନ୍ତୁ, ଅବିକା ଦଳକୁ ଓଡ଼ିଶାବାସୀ ଗୋଟେ ବିଭିନ୍ନ ମତ ଦେଇଛନ୍ତି ବିରୋଧୀ ଦଳର କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ଦଳ ଅବିକା ବିରୋଧୀ ଦଳ ହେଇକିରି ଫେର ଦଳକୁ ସୁସଂଗଠିତ କରିବା ଚିନ୍ତାଧାରାରେ ଅଛି। ଅବିକା ଯିଏ ଛାଡ଼ିବାର ଛାଡ଼ନ୍ତୁ, ଛାଡ଼ନ୍ତୁ, କିଛି ଫରକ ପଡ଼ିବ।
ଫରକ କିଛି ଫରକ? ମୁଖ୍ୟମନ୍ତ୍ରୀ ଆସିଲେ କଟକ, ହେଲେ ନବୀନ ପଟ୍ଟନାୟକ ଆସିଲେ, ଲୋକଙ୍କର ବି ଆଶା ଥିଲା ଟିକେ, କାହିଁ କଟକ ଗସ୍ତରେ ଆସିଲେ?
ମୁଁ ସେଇଟା କ'ଣ କାରଣ କହିପାରିବିନି। ତାଙ୍କୁ ଆସିବାକୁ ହେଲେ ଯେଉଁ ପ୍ରକାର ସିକ୍ୟୁରିଟି ଦରକାର, ସେଇ ପ୍ରକାର ସିକ୍ୟୁରିଟି ତାଙ୍କୁ ଦେଇପାରିଥାନ୍ତେ କି ନାହିଁ? କାହିଁକି ଆମେ ଯାହା ଦେଖୁଛୁ, ନବୀନ ପଟ୍ଟନାୟକ ପବ୍ଲିକକୁ ଗଲେ ହଜାର ହଜାର ସଂଖ୍ୟାରେ ଲୋକ ଆସିଯାଉଛନ୍ତି। ତେଣୁ ହୁଏତ ଗୋଟେ ସିକ୍ୟୁରିଟି ପ୍ରୋବ୍ଲେମ୍ ହେଇପାରେ, କାହିଁକି ସେ ଆଗରୁ ମୁଖ୍ୟମନ୍ତ୍ରୀ ପ୍ରୋଟୋକଲରେ ଆସୁଥିଲେ, ଏବେ ଗୋଟେ ଲିଡର ଅଫ୍ the opposition ପ୍ରୋଟୋକଲରେ ଆସିଲା ବେଳକୁ ସହର ଭିତରେ ଲୋକଙ୍କ ଅସୁବିଧା ହେଇପାରେ, କିମ୍ବା ସେଇ ପ୍ରକାର ପ୍ରୋଟେକ୍ସନ ଦେଇକି ଆଣିପାରିବେ କି ନାହିଁ, ତା ଉତ୍ତର ସିକ୍ୟୁରିଟି ଦୃଷ୍ଟିରୁ କୁହାଯିବ।
ଗଭର୍ଣ୍ଣମେଣ୍ଟ କଣ ଦେଇପାରିବନି? ଆଚ୍ଛା, ମୁଖ୍ୟମନ୍ତ୍ରୀ କଟକ ବୁଲିଲେ, କହିଲେ ସ୍ମାର୍ଟ ସିଟି ହବ କଟକ, ଏ ତ ବହୁତ ପୂର୍ବ ଘୋଷଣା
କରନ୍ତୁ, ବହୁତ ଆଶା ରଖିଛୁ। ଯଦି କଟକକୁ ସ୍ମାର୍ଟ ସିଟି କରିବେ, ମୁଁ ମୋହନ ମାଝୀଙ୍କୁ ଧନ୍ୟବାଦ ଜଣେଇବି।